ପାଣିଘେରରେ ଚାରି ପରିବାରର 25 ଲୋକ। ପ୍ରତ୍ୟେକ ବର୍ଷ ସାମାନ୍ୟ ବର୍ଷା ହେଲେ ଫସି ରୁହନ୍ତି ପାଣିଘେରରେ ଚାରି ପରିବାରର 25 ଲୋକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ 8 ନମ୍ବର ସନ୍ତିଆ ଗ୍ରାମର। 1964 ମସିହାରେ ଜଳେଶ୍ୱର ବିଜ୍ଞାପିତ ପରିଷଦ ଗଠିତ ହୋଇଥିଲା। ଏବେ ଏହା ମ୍ୟୁନିସିପାଲିଟିର ମାନ୍ୟତା ପାଇଥିଲେ ମଧ୍ୟ ବିକାଶ କ୍ଷେତ୍ରରେ ବିଶେଷ ଅଗ୍ରଗତି କରିପାରିନାହିଁ। ତାହାର ରୋକଠୋକ ପ୍ରମାଣ ମିଳିଛି 10 ନମ୍ବର ସାନ୍ତିଆ ଗ୍ରାମରେ। ଫକୀର ମୋହନ ସେନାପତି ଦୋକାନଠାରୁ ସେନାପତି ସାହିର ପଡ଼ା ପର୍ଯ୍ୟନ୍ତ ପ୍ରାୟ 150 ମିଟର ରାସ୍ତାର ଅବସ୍ଥା କହିଲେ ନ ସରେ। ସାମାନ୍ୟ ବର୍ଷା ହେଲେ ରାସ୍ତାର କେଉଁଠାରେ ଆଣ୍ଠୁଏ ଆଣ୍ଠୁଏ ପାଣି ତ କେଉଁଠାରେ ଜଙ୍ଘେ ପାଣି। ଅଙ୍ଗନବାଡ଼ି ହେଉ କିମ୍ବା ସ୍କୁଲ ହେଉ, ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ଭୋଗିବାକୁ ପଡୁଛି। ଝାଡ଼ା, ବାନ୍ତି, ଜ୍ୱର ସେଠାରେ ଲୋକମାନଙ୍କୁ ଲାଗି ରହୁଛି। ବାରମ୍ବାର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ବାଲେଶ୍ୱର ସାଂସଦ ଏବଂ ଅନ୍ୟାନ୍ୟ ନେତାମାନଙ୍କୁ କହିଲା ପରେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ତେଣୁ 15 ଦିନ ଭିତରେ ଏହାର କିଛି ସୁବିଚାର ନହେଲେ ପୌର ପରିଷଦର ଅଫିସ ସାମ୍ନାରେ ଗଣଧାରଣାରେ ବସିବୁ ବୋଲି ହରିଶଙ୍କର ଗିରି, ରଞ୍ଜନ କୁମାର ପାତ୍ର, ପୀତାମ୍ବର ଦାସ, ଫକୀରାମ ସେନାପତି, ଶୁଭଲକ୍ଷ୍ମୀ ଦାସ, ଆରତୀ ସେନାପତି, ମମତା ସେନାପତି ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି।
ମଉସା, ଆପଣଙ୍କ ପରିଚୟ ଦେବେ।
ପରିଚୟ ରବୀନ୍ଦ୍ର ସେନାପତି, 10 ନମ୍ବର ୱାର୍ଡ଼। ଆଉ ଆଜି 20 ବର୍ଷ ହେଲା ଆମର ଏ ଜଳ ପହଁରି ଚାଲିଛି। ପାରିଲେ ନାହିଁ ଯୋଗୁଁ ଆପଣ ଲେଖି ଲୁକାକି ଦେଇଥିଲେ, ଦୁଇଥର ତିନିଥର ଯାଇକି ଦେଲେ ଅଫିସରକୁ, ସେଟା କିଛି ବୁଝିଲେନି। ଇନକ୍ୱାରି ପଠେଇବେ କହିଲେ, ପଠେଇଲେ ବି ନାହିଁ। ଆଉ ଯେ ବର୍ଷ ଦିଆହେଲା, ସେଇ ବର୍ଷ ସୀତାଂଶୁ ସେନାପତି ଆମକୁ ପଇସା ହାତରୁ ଦେଇକି ଜଳ କେତେ ବାହି ଦେଇଥିଲା। ଆଉ ହାତେ ହାତେ ଏରକମ ବାହି ବାହିକି ଚାଲିଛି, ଛୁଆମାନେ ସ୍କୁଲ
ଏଇଠି କେତେ ପରିବାର ଅଛନ୍ତି?
ହଁ, 30-40 ଜଣ ଖଣ୍ଡେ ହେବେ।
ଏଇଠି କେତେ ବର୍ଷ ହେଲା ଏମିତି ପାଣି ଘେରରେ ଆପଣମାନେ ରହୁଛନ୍ତି?
ହେଇଗଲାଣି 20-25 ବର୍ଷ ହେଲା। ଅଫିସର ତ କହିଲେ ଇନକ୍ୱାରି ଯିବା, ଏମିତି କରିବା, ସେମିତି କରିବା, ଏରକମ ବାର ବାର କହିକି ମୁଁ ତ ନେଇକି ଦରଖାସ୍ତ ଦେଉଛି, ସେ ତା ରଖିଦେଉଛନ୍ତି।
ମୋ ବାବାଙ୍କ ନାଁ ହେଉଛି ରବୀନ୍ଦ୍ର ସେନାପତି, ମୁଁ ତାଙ୍କ ଝିଅ। ଆମେ କ'ଣ ନ ହେଇଛି ଏଠି?
କ'ଣ ହେଇଛି ଏଠି ଅସୁବିଧା?
ବାର ବାର ଯାଉଛେ ତହସିଲକୁ। ମୋ କାକା ସୀତାଙ୍କ ସେନାପତି ଲେଖି ଦେଉଛନ୍ତି, ଆମେ ନେଇକି ଦେଉଛୁ। ସେ ଚେୟାର ବସିଛନ୍ତି ସାର୍, ଶୁଙ୍ଘି ଦେଉଛନ୍ତି ମୋ ବାବାକୁ, ସେ ଶୁଙ୍ଘିକି ଚାଲି ହେଉଛନ୍ତି। ଆପଣ ଯାଆନ୍ତୁ, ଆମେ 2 ଦିନ ପରେ ଯାଉଛୁ। ଆମେ ଯେ ଏତିକି ପରିବାର ଦେଖିଲ, ଏଇ ଯେ କରୋନା ପାଇଁ ଯେଉଁ ପ୍ରୋବ୍ଲେମ୍ କହୁଛନ୍ତି କ'ଣ ଗରମ ସୁରକ୍ଷାରେ ରୁହନ୍ତୁ। ଆମକୁ ତ ଯିଏ ଥଣ୍ଡା ପରିବାର ଯେ ଅସୁବିଧା, ଆମେ ତ ଖାଇବା ପାଇଁ ପଇସା ପାଉନୁ। ବର୍ତ୍ତମାନ ଅଭାବ ଟାଇମ୍ର ନିଜ ପକେଟରୁ ଖର୍ଚ୍ଚ କରି 8 ଥର ପାଣି ଏଠି ସପ୍ଲାଏ କଲୁଣି ମେସିନ୍ ଆଣିକି। ଏତେ ଟଙ୍କାର ସମ୍ପତ୍ତି ନେଇକି ବି ତମେ ଯଦି କିଛି ନ କରିବାର, ସେଇଟା ଉଲ୍ଟି କ'ଣ କହୁଛ, ମଝି ନଈର ଘର କରତେ ପଡ଼ିଲେ ଏଇଭଳିଆ ହବ। ତେଣୁ ତାହେଲେ ତମେ ଏତେ ଟଙ୍କାର ସମ୍ପତ୍ତି ନେଲ କ'ଣ ପାଇଁ? ମତେ କେତେ ବର୍ଷ ହେଇଗଲା?
କେତେ ବର୍ଷ ହେଲା ଏମିତି ପାଣି ଘେରରେ ରହୁଛି?
25 ବର୍ଷ ଖଣ୍ଡେ।
ହଁ, 25 ବର୍ଷ ହେଇଯିବ। ଦାବି ରଖୁଛେ ଆମର କେମିତି ପାଣିରୁ ସୁରକ୍ଷା ହେବା ହେଲା, କେମିତି ଆମକୁ ଟିକେ ଉଦ୍ଧାର କର।
ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, STV Odia news.